3 ସମାନ 5, 3 ମିଶାଣ 2 ସମାନ 5, 4 ମିଶାଣ 1 ସମାନ 5, 5 ମିଶାଣ 0 ସମାନ 5। ଦେଖ, ଯେହେତୁ ଆମକୁ 5ର ବିଶ୍ଳେଷଣ ଦରକାର, ସେଥିପାଇଁ ଆମେ ପ୍ରତ୍ୟେକ ସଂଖ୍ୟାରେ ଆମ 5 ଆଇବା ଆବଶ୍ୟକ। ଦେଖ ପିଲା, ଆମେ 5ର ବିଶ୍ଳେଷଣକୁ କେମିତି ସହଜ ଉପାୟରେ ଶିଖିବା। ଦେଖ, ସମସ୍ତେ ମନ ଦେବା। 0, 1, 2, 3, 4, 5। ମିଶାଣ, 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 ମିଶାଣ। ତାପରେ 0, 1, 2, 3, 4, 5 ସମାନ 5, ସମାନ 5, ସମାନ 5, ସମାନ 5, ସମାନ 5, ସମାନ 5। ଦେଖ ପିଲେ, 0, 1, 2, 3, 4, 5। ତାପରେ ମିଶାଣ ଚିହ୍ନ ଦେଲୁ, ତଳ ଆଡ଼ୁ 0, 1, 2, 3, 4, 5। ଆମେ ଉପରଟାରୁ 0ରୁ 5 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲେ, ତାପରେ ମିଶାଣ ଚିହ୍ନ ଦେଲେ, ତାପରେ ତଳରୁ 0 ଠାରୁ 5 ପର୍ଯ୍ୟନ୍ତ ଲେଖିବା, ଆଉ ଆମେ ସହଜ ଉପାୟରେ ଲେଖିପାରିବା। ହେଲା, 0 ମିଶାଣ 5 ସମାନ 5, 1 ମିଶାଣ 4 ସମାନ 5, 2 ମିଶାଣ 3 ସମାନ 5, 3 ମିଶାଣ 2 ସମାନ 5, 4 ମିଶାଣ 1 ସମାନ 5, 5 ମିଶାଣ 0 ସମାନ 5। ଏବେ 5ର ବିଶ୍ଳେଷଣ କରିପାରିବା ନା? ଦେଖ, 0 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, ମିଶାଣ ଚିହ୍ନ ଦେବା, ତଳ ଆଡ଼ୁ 0 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଆମେ ବିଶ୍ଳେଷଣ କରିବା।